ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ NCERT class ninth mathematics ବୁକ୍ର chapter 12 exercise 12.2ର 5 ନମ୍ବରଟି ଆଲୋଚନା କରିବା। ତ କ୍ୱେଶ୍ଚିନ୍ ହେଉଛି, a rhombus shaped field has green grass for 18 cow to graze and each side of the rhombus is 30 cm and its longest diagonal is 48 cm. Then how much area the grass field each of the cow is getting? ତ ସେ କ'ଣ କହିଛି ନା, ଗୋଟେ ରମ୍ବସ୍ ସେପ୍ଡ ଫିଲ୍ଡ ଅଛି, ଯେଉଁ ରମ୍ବସ୍ ସେପ୍ଡ ଫିଲ୍ଡର ବାହୁ ଗୁଡ଼ାକ ସବୁ ଗୁଡ଼ାକ 30। ଆମେ ଜାଣିଛନ୍ତି ରମ୍ବସ୍ର ବାହୁ ଗୁଡ଼ାକ ସମାନ, ତ 30। ଦେନ୍ ଗୋଟେ ଡାଇଗୋନାଲ୍ ଦେଇଦେଇଛି 48। ଆମେ ଜାଣିଛନ୍ତି ନା ରମ୍ବସ୍ର ଡାଇଗୋନାଲ୍ ରମ୍ବସ୍କୁ ଦୁଇଟା ଇକ୍ୱାଲ୍ ଟ୍ରାଇଙ୍ଗେଲରେ ଡିଭାଇଡ଼ କରେ, ଦୁଇଟା ଇକ୍ୱାଲ୍ ଟ୍ରାଇଙ୍ଗେଲରେ ଡିଭାଇଡ଼ କରେ। ଯେହେତୁ ଦୁଇଟା ଇକ୍ୱାଲ୍ ଟ୍ରାଇଙ୍ଗେଲରେ ଡିଭାଇଡ଼ କଲା, ତ ଆମେ ଫାଷ୍ଟ କ'ଣ କରିବା? ଗୋଟେ ଟ୍ରାଇଙ୍ଗେଲର ଏରିଆ ଆଣିବା, ତାହିଁରେ 2 ମଲ୍ଟିପ୍ଲାଏ କରିକି ପୁରା ରମ୍ବସ୍ର ଏରିଆ ଆଣିବା। ତାପରେ ଆମ ପାଖରେ 18ଟା କାଉ ଏତିକି ଏରିଆକୁ ଗ୍ରେଜ୍ କରୁଛନ୍ତି, ତ ଜଣେ ଜଣେ କେତିକି ଏରିଆକୁ ଗ୍ରେଜ୍ କରିବେ ଆମେ ଆଣିବା। ତ ସେଥିପାଇଁ ଫାଷ୍ଟ ଆମେ କ'ଣ କରିବା ନା, as the diagonal divides the rhombus in two triangle, as the diagonal divides the rhombus in two triangle of equal area, to find area of one triangle, ଆମ ପାଖରେ କ'ଣ ଅଛି? A is equal to 30, B is equal to 30, C is equal to 48। ତ ଆକୁ ନେଇକି S ବାହାର କଲେ 30 plus 30 plus 48 is equal to 108 by 2 is equal to 54। ତ area of the each triangle ବର୍ତ୍ତମାନ ହେରନ୍ସ ଫର୍ମୁଲା ଅନୁସାରେ କେତେ ଆସିବ? S into S minus A, S minus B, S minus C put କଲେ 54 ଇଣ୍ଟୁ 54 ମାଇନସ୍ 30, 54 ମାଇନସ୍ 30, 54 ମାଇନସ୍ 48। ତ 54 ଇଣ୍ଟୁ 24 ଇଣ୍ଟୁ 24 ଇଣ୍ଟୁ 6। ତ ଯେଉଁ ଆମର 54 ଅଛି ତାକୁ ଆମେ 3 ଇଣ୍ଟୁ 3 ଇଣ୍ଟୁ 6 କରିଦେଲେ, 24 ଆଉ 24କୁ ସେପରି ହିଁ ରହିବାକୁ ଦେଲେ ଆଉ 6ଟାକୁ 6 ଲେଖିଲେ। ତ ଏଠି 3ର ଗୋଟେ ପେୟାର ବନୁଛି, ସେଥିପାଇଁ 3କୁ କମନ୍ କାଢ଼ିଲେ, 6ର ଗୋଟେ ପେୟାର ବନୁଛି, 6କୁ କମନ୍ କାଢ଼ିଲେ, ଆଉ 24ର ଗୋଟେ ପେୟାର ବନୁଛି, 24 କମନ୍ କାଢ଼ିଲେ। ଦେନ୍ ଆମେ ଯେହେତୁ ଜାଣିଛନ୍ତି ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗେଲର ଏରିଆ, ତ ଯେହେତୁ ରମ୍ବସଟା ଦୁଇଟା ଟ୍ରାଇଙ୍ଗେଲର ଏରିଆ ସହିତ ସମାନ, ତ ଏରିଆ ଅଫ୍ ରମ୍ବସ୍ କ'ଣ? ସିମ୍ପଲି ଗୋଟେ 2D multiply କରିଦେଲେ, ତ ଟୋଟାଲ୍ ଏରିଆ ଆସିଲା 864 ସେଣ୍ଟିମିଟର ସ୍କୋୟାର। ତ ଯେଉଁ 864 ସେଣ୍ଟିମିଟର ସ୍କୋୟାର ଅଛି, ଏଇଟା ଟୋଟାଲି ରମ୍ବସର ଏରିଆ ଆସିଲା। କାହାର ଏରିଆ ଆସିଲା? ରମ୍ବସର। ତ ଆମେ କ୍ୱେଶ୍ଚିନ୍ ଏକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ କହିଥିଲା ସେ? ଏତିକି ଏରିଆରେ 18ଟା କାଉ ଗ୍ରେଜ୍ କରୁଛନ୍ତି। ତ the area available for 18 cow is equal to 864 centimeter square. ତ field for one cow କେତେ ହେବ? 864 centimeter square by 18, 864 centimeter square by 18 is equal to 48 centimeter square. So each cow will get a area of 48 centimeter square. Okay. A number ଗୋଟେ ମିଷ୍ଟେକ୍ ରହିଯାଇଛି। ଆମେ ନମ୍ବରର ମାନେ କ'ଣ ଯେ ୟୁନିଟ୍ ଗୁଡ଼ାକ ମିଟର ସ୍କୋୟାରରେ ଥିଲା, ଭୁଲବଶତଃ ସେଣ୍ଟିମିଟର ସ୍କୋୟାର ହେଇଯାଇଛି, ତୁମେମାନେ ଆଡ଼ଜଷ୍ଟ କରିନେବ। I Hope ନମ୍ବରଟି ବୁଝିଥିବ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଏଇ ଏକ୍ସରସାଇଜ୍ର ଅନ୍ୟ ନମ୍ବର ଗୁଡ଼ିକ ଦେଖିବା।